ଗାଇସ୍, ମୁଁ ହସୁଛି, ଆପଣମାନେ ବି ହସୁଛନ୍ତି। ମୁଁ ବ୍ଲସ୍ କରୁଛି, ଆପଣମାନେ ବି ବ୍ଲସ୍ କରୁଛନ୍ତି। କ'ଣ ଭାବୁଛନ୍ତି, ୟା ପଛର ରିଜନ୍ କ'ଣ? ୟା ଭାବୁଛନ୍ତି କି ୟା ପଛର ରିଜନ୍ ପ୍ରେମ? ହେଇପାରେ ୟା ପଛର ରିଜନ୍ ପ୍ରେମ ବୋଲି, କିନ୍ତୁ ମୋ ମତରେ ୟା ପଛରେ ଗୋଟେ ବଡ଼ ରିଜନ୍ ହେଉଛି ଖାଇବାକୁ ପେଟକୁ ଦୁଇମୁଠା ଦାନା ମିଳିଯାଉଛି। ସେଇଥିପାଇଁ ଏତେ ଆମ ମୁହଁରୁ ରଙ୍ଗ ଢଙ୍ଗ ବାଣୀ ଆଉ ଏଇସବୁ ଜିନିଷ ବାହାରୁଛି। ତ ମୁଁ ଆଜି ଆପଣଙ୍କୁ କିଛିଟା ଜିନିଷ କହିବି ଯେଉଁମାନଙ୍କର ରଙ୍ଗ ଢଙ୍ଗ ଖାଇବାକୁ ନେଇକି ବଦଳିଥାଏ। ଘରେ ଆକ୍ଚୁଆଲି ଦେଖିଥିବେ, ଏମିତିକା କିଛି ନା କିଛି ପିଲା ନିଶ୍ଚିନ୍ତ ଓଡ଼ିଆ ଫ୍ୟାମିଲିରେ ଆପଣ ଦେଖିବେ, ଘରେ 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 ଗୋଟେ ଗୋଟେ ନମୁନା ନିଶ୍ଚିନ୍ତ ଥିବେ। ଖାଇଲା ବେଳେ ବହୁତ ଢଙ୍ଗ ରଙ୍ଗ ଢଙ୍ଗ ବାହାର କରିବେ। ତ ସେମାନେ କ'ଣ କରନ୍ତି ନା, ଫାଷ୍ଟ ଅଫ୍ ଫାଷ୍ଟ ସେମାନେ କହିବେ ତାଙ୍କୁ ସବୁବେଳେ ଭାଇ ନନଭେଜ୍ ଦରକାର। ଏଇ ସିଚୁଏସନ୍ରେ ଭାଇ ନନଭେଜ୍ ସବୁବେଳେ ସେମାନେ ଖାଇବା ତାଙ୍କର ନିହାତି ଦରକାର। ମାଆଙ୍କୁ ସେମାନେ ହଇରାଣ କରିବେ ମାନେ ହିଁ କରିବେ। ଭେଜ୍ ଜମାରୁ ବି ଖାଇବେନି। ମୁଁ ଆକୁ ଖାଇବିନି, ତାକୁ ଖାଇବିନି, ନନଭେଜ୍ ଖାଇବି ସବୁବେଳେ। ବାସ୍ ଦେଖନ୍ତୁ, ଆଉ ନନଭେଜ୍ ଖାଇବେ ଆଉ ମାଆଙ୍କୁ ହଇରାଣ କରିବେ। ମୁଁ ଆପଣମାନଙ୍କୁ ଏତିକି କହିବି, ଆପଣ ପିଲାମାନଙ୍କୁ ଯଦି ଟିକେ ନାକୁ ବୁଝେଇ ଦିଅନ୍ତୁ ଯେ ସବୁବେଳେ ବି ନନଭେଜ୍ ଖାଇବାଟା ବି ଭଲ ନୁହେଁ, ଆପଣ ଭେଜ୍ ଖାଆନ୍ତୁ। ଆଉ ଏଇ ସିଚୁଏସନ୍ରେ ତ ଟୋଟାଲି ବି ଆମର ଖାଇବା ଦରକାର ନୁହଁ। ଆପଣ ସବୁବେଳେ ଟିକେ ଭେଜ୍ ପ୍ରିଫର୍ କରନ୍ତୁ, ସବୁଠାରୁ ବେଟର୍ ହେବ। ହଁ, କେତେବେଳେ କେମିତି ଆପଣ ଚାହିଁବେ ଯଦି ନନଭେଜ୍ ଅର୍ଡ଼ର କରିକି ଖାଇପାରିବେ, that's better ହେବ। ନହେଲେ ଆପଣ ଘରେ ବି ବନେଇକି ଖାଇପାରିବେ, ସବୁଠାରୁ ଭଲ ହେବ। ଆଉ ଆମର ଗୋଟେ ଭାରତୀୟମାନଙ୍କର ଗୋଟେ ପ୍ରକୃତି ଅଛି, ସବୁଠୁ ଗୋଟେ ଖରାପ ପ୍ରକୃତି ଅଛି, ଯେଉଁଟାକି ଆମେ ମନେକର କେଉଁଠି କିଛି ଖାଇବାକୁ ଗଲେ ଆମେ ଖାଇବୁ, ଯେତିକି ଖାଇବା କଥା ସେତିକି ଖାଇବୁ, କିନ୍ତୁ ଖାଇବା ଠାରୁ ଅଧିକ ଅର୍ଡ଼ର କରିବୁ। କିନ୍ତୁ ଯେତିକି ଖାଇବା କଥା ଖାଇବୁ, କିନ୍ତୁ ବଳକା ଖାଦ୍ୟ ଆମେ କ'ଣ କରିବୁ ନା, ଆମେ ଖାଇବୁନି ପଛକେ କାହାକୁ ଦେବୁନି। ଆମେ ତାକୁ କ'ଣ କରିବୁ ନା, ଫୋପାଡ଼ିବୁ। ଫୋପାଡ଼ିବୁ ପଛକେ କାହାକୁ ଦେବୁନି। ଆଜି ଦେଖନ୍ତୁ, ଏଇଭଳିଆ ସିଚୁଏସନ୍ରେ ଯେଉଁ ଚାଲିଛି ବର୍ତ୍ତମାନ ପାଇଁ, କ୍ରିଟିକାଲ୍ ସିଚୁଏସନ୍ ଚାଲିଛି ବର୍ତ୍ତମାନ ପାଇଁ। କିଛିଟା ବି ଲୋକ ଅଛନ୍ତି, ସେମାନେ ମାନେ ଖାଦ୍ୟକୁ ବହୁତ ରୂପରେ ମାନେ ନଷ୍ଟ କରୁଛନ୍ତି, ଯେଉଁଟାକି ମୋତେ ଜମାରୁ ବି ଭଲ ଲାଗେନି। ଖାଦ୍ୟକୁ ଟୋଟାଲ୍ ବି ନଷ୍ଟ କରନ୍ତୁନି। ଆପଣଙ୍କ ଘରେ ଯାହା ବି ମାନେ ଯେଉଁ ପ୍ରକାର ପରିବାର ରୋଷେଇ ହେଉଛି ପରିବାର, ଆପଣ ତାକୁ ନିଶ୍ଚିନ୍ତ ଖାଆନ୍ତୁ। ଆଉ ମୁଁ କହିବି, ଯେଉଁମାନେ ସବୁ ବର୍ତ୍ତମାନ ପାଇଁ ବି ଯୁଆଡ଼େ ସବୁ ବାହାରକୁ ଯାଉଛନ୍ତି, ଖାଦ୍ୟ ଖାଉଛନ୍ତି, ଆପଣ ନିଜର ଖାଇବାଠାରୁ ଅଧିକ ଅର୍ଡ଼ର କରିଦେଲେ କିନ୍ତୁ ଖାଇପାରୁନାହାନ୍ତି, ପ୍ଲିଜ୍ ତାକୁ ଫୋପାଡ଼ନ୍ତୁନି। ସେ ଖାଦ୍ୟକୁ କାହାକୁ ନା କାହାକୁ ଗୋଟେ ଦେଇଦିଅନ୍ତୁ। ଯେଉଁମାନେ ନିଡ଼ି, ଯେଉଁମାନେ ଭୋକିଲା ଅଛନ୍ତି, ସେମାନଙ୍କୁ ଦିଅନ୍ତୁ। ପଶୁପକ୍ଷୀ ଏମାନଙ୍କୁ ଦିଅନ୍ତୁ, ଖାଆନ୍ତୁ ସେମାନେ, ଆପଣଙ୍କର ବି ଭଲ ହେବ। ଆଉ ଖାଦ୍ୟକୁ ଟୋଟାଲ୍ ବି ନଷ୍ଟ କରନ୍ତୁ ନାହିଁ। ଆମର ଭାରତୀୟମାନଙ୍କର ପ୍ରକୃତି, ଆମେ କମ୍ ଖାଇବୁ, ଅଧିକ ନଷ୍ଟ କରିବୁ। ଆଜି ଖାଦ୍ୟ ସଙ୍କଟ ବହୁତ ଦେଖାଯାଉଛି। ପ୍ଲିଜ୍ ଏଇଭଳି ସିଚୁଏସନ୍ରେ ଅନ୍ୟମାନଙ୍କୁ ଖାଦ୍ୟ ଏଇସବୁ ଦେଇକି ହେଲ୍ପ କରନ୍ତୁ। ଏଇସବୁ ଦେଖିଥିବେ ଆପଣ, ନ୍ୟୁଜ୍ରେ ବି ଦେଖୁଥିବେ, କେତେକ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି ଆଉ କେତେକ ଲୋକମାନେ ବି ଅଛନ୍ତି, ଯାଇକି ଆମର ଯେଉଁମାନେ ସବୁ ସିଚୁଏସନ୍ରେ ସବୁ ଯେଉଁ ଫସି ଯାଇଛନ୍ତି, ତାଙ୍କୁ କିଭଳି ଭାବରେ ସାହାଯ୍ୟ କରୁଛନ୍ତି। ଆପଣ ବି ଯଦି ଦେଖୁଛନ୍ତି, ଆପଣଙ୍କ ନଜରରେ, ଆପଣ କୁଆଡ଼େ ଯିବା ଆସିବା ନଜରରେ ଯଦି କିଏ ଦେଖୁଛନ୍ତି କୌଣସି ଲୋକ ମାନେ କିଛି ଭୋକିଲା ଅଛି, ଉପାସ, ମାନେ ଖାଦ୍ୟ ଖାଇନାହିଁ ବହୁତ ଦିନ ହେଲା, ତାକୁ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ। ମୁଁ ଏଇଟା କହିବି। ଆଉ ଯେତେ ସମ୍ଭବ ହେବ ଆପଣ ଘରେ ମାନେ ଯାହା ବି କିଛି ରୋଷେଇ ହେଉଛି ତାହାକୁ ଖାଆନ୍ତୁ। ଆଉ ଏଇଭଳି ସିଚୁଏସନ୍ରେ ବର୍ତ୍ତମାନ ପାଇଁ ତ ସିଚୁଏସନ୍ ଠିକ୍ ନାହିଁ ଯେ ଆପଣ ମାଆମାନଙ୍କୁ ହଇରାଣ କରିବେ ଯେ ମା ଖାଇବି, ତା ଖାଇବି। ନିଜ ମାଆମାନଙ୍କୁ ଟୋଟାଲ୍ ବି ହଇରାଣ କରନ୍ତୁ ନାହିଁ। ମା ଯାହା ବି ରୋଷେଇ କରୁଛି ବେଟର୍ ହେବ, ମାନେ ବେଟର୍ କରିଥିବେ, ଫାଇଭ୍ ଷ୍ଟାର୍ ହୋଟେଲଠୁ ବି ମସ୍ତ ଖାଦ୍ୟ ସବୁ ମାଆଙ୍କର ରୋଷେଇ। ତ ମୁଁ ଏତିକି କହିବି ଆଜିର ଏଇ ଭିଡ଼ିଓରେ, ଆପଣ ଟୋଟାଲ୍ ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ଯଦି ମୋ ଭିଡ଼ିଓଟାକୁ ଆପଣଙ୍କୁ ଭଲ ଲାଗୁଛି, ସେୟାର କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ଆପଣ ଯଦି ମୋ ଭଳିଆ ବି ଖାଦ୍ୟକୁ ନଷ୍ଟ କରନ୍ତିନି, ତାହେଲେ ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ, ଫ୍ରେଣ୍ଡ ସର୍କଲରେ ପୁରା ପୁରା ସ୍ପ୍ରେଡ଼୍ କରିଦିଅନ୍ତୁ, ଲାଇକ୍ କରୋନା ଭାଇରସ୍। ଆଉ ଏତିକି କହିବି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।